ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫିଷ୍ଟ ଆଣ୍ଡ ବ୍ଲଗ୍ସକୁ। ଆଜି ଆମେ ବନେଇବା ଗୋଟିଏ ସିମ୍ପଲ୍ ଚଣା ମସଲା ରେସିପି, ଯେଉଁଟା ଆମର ବିନା ପିଆଜ ଆଉ ରସୁଣରେ ହେବ ଆଉ ବହୁତ ଟେଷ୍ଟି ଆସିବ। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏବେ ଆମ କୁକରଟା ପୁରା ହିଟ୍ ହେଇଯାଇଛି। ଆଡ଼୍ କରିବା ତେଲ। ତ ତେଲ ଏବେ ଗରମ ହେଇଗଲାଣି। ଆମେ ଯେଉଁ ନେଇଥିଲେ, ଦେଖନ୍ତୁ, ଜିରା, ଗୁଜୁରାତି, ଡାଲଚିନି ଆଉ ଶୁଖା ଲଙ୍କା, ଏଇଟା ଆମେ ଆଡ଼୍ କରିବା। ଟିକେ ଭାଜିବା ପାଇଁ ଛାଡ଼ିଦେବା। ତାପରେ ଆମେ ଯେଉଁ ନେଇଥିଲେ ଅଦା, କଞ୍ଚା ଲଙ୍କା, ଏଇଟାକୁ ମୁଁ ବାଟି ଦେଇଛି, ଡାଇରେକ୍ଟଲି ଆମେ ଆଡ଼୍ କରିବା। ଏବେ ଦେଖନ୍ତୁ, ଏ ଅଦାଟା ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଠି ଡାଇରେକ୍ଟଲି ଟମାଟୋକୁ ଆଡ଼୍ କରିଦେବା। ଆମର ଯେଉଁ ପାଉଡ଼ର ମସଲା ନେଇଥିଲେ, ତାକୁ ଏକା ସହିତ ସବୁ ଆଟ୍ ଏ ଟାଇମ୍ ଆଡ଼୍ କରିଦେବେ। ସ୍ୱାଦ ଅନୁସାରେ ଲୁଣ, ଏବେ କୁକର କଭରଟା ଦେଇକି ୟାକୁ 3ରୁ 4 ମିନିଟ୍ ଆପଣ କୁକ୍ କରିବେ, ମାନେ ଫ୍ରାଏ କରିବେ, ଯେମିତି ଟମାଟୋଟା ମ୍ୟାସ୍ ହେଇଯିବ। ଏବେ ପ୍ରାୟ 2-3 ମିନିଟ୍ ହେଇଗଲାଣି। ଦେଖିବା କେମିତି ମସଲାଟା ହେଇଛି। ତ ଟମାଟୋ ଗୁଡ଼ା ସବୁ ଏବେ ଅଲମୋଷ୍ଟ ମିଶିଗଲାଣି। ଆଉ ଲେଟ୍ କରିବାନି। ଏବେ ଆମେ ଆଡ଼୍ କରିଦେବା ଆମର ଯେଉଁ ଭିଜିଥିବା ଛୋଲେ ବା ଚଣା। ତ ଦେଖନ୍ତୁ, ଯେଉଁ ପାଣିରେ ଆପଣ ଭିଜେଇଥିବେ ସେଇ ପାଣିଟାକୁ ଆଡ଼୍ କରିବେ, ତାକି ତା'ର ଫ୍ଲେଭରଟା ଆଉ ଟିକେ ଭଲସେ ଆସିବ। ଦେଖନ୍ତୁ, ମୁଁ ସେ ସେମ୍ ପାଣି ସହିତ ତାକୁ ଦେଇଦେଉଛି। ପାଣି ଏତିକି ଦେବେ ଯେମିତି ଛୋଲେରୁ ଜଷ୍ଟ ଟିକେ ଉପରକୁ ପାଣିଟା ରହିବ, ବାସ୍। ଏବେ ଆଉ କିଛି କାମ ନାହିଁ। ଆପଣ କୁକରର ଲିଡ୍ ବନ୍ଦ କରିଦିଅନ୍ତୁ ଆଉ ଟୋଟାଲ 7ରୁ 8ଟା ସିଟି ଯାଏଁ ୱେଟ୍ କରନ୍ତୁ ମିଡ଼ିୟମ୍ ହିଟ୍ରେ। ତ ଦେଖନ୍ତୁ, ମୁଁ ପାଖାପାଖି 7ରୁ 8ଟା ସିଟି ପରେ ଗ୍ୟାସ୍ଟା ବନ୍ଦ କରି ତାକୁ ଛାଡ଼ି ଦେଇଥିଲି। ଏବେ ପୁରା ଅଲମୋଷ୍ଟ ସବୁ ଗ୍ୟାସ୍ ବାହାରି ଯାଇଛି। ଏବେ ଆମେ ଖୋଲିକି ଦେଖିବା ଆମ ଚଣାଟା କେମିତି ହେଇଛି ଆଜି। ଦେଖନ୍ତୁ, ଏମିତି ହିଁ ଥିକନେସ୍ ଆପଣଙ୍କୁ ଦରକାର। ବିନା ପିଆଜ ଆଉ ରସୁଣରେ ଏଇଟା ବହୁତ ହି ଟେଷ୍ଟି ଆସିବ। ଆପଣ ବି ଟ୍ରାଏ କରି ଦେଖନ୍ତୁ। ଟିକେ ମୁଁ ଆଉ ଆଡ଼୍ କରିବି ଧନିଆ ପତ୍ର। ବାସ୍, ଆମର ଏବେ ଚଣା ମସଲା ରେଡ଼ି। ଦେଖନ୍ତୁ କେତେ ଥିକ୍ ହେଇଛି ଆଉ କେତେ ବଢ଼ିଆ କଲର୍ ୟାର ଆସିଛି। ୟାକୁ ଆପଣ ରୁଟି କିମ୍ବା ନାନ୍ କିମ୍ବା ପରଟା କି ନହେଲେ ପୁଲାଉ, ଜିରା ରାଇସ୍, କେଉଁଥିରେ ବି ଆପଣ ଖାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ବି ଏ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ, କେମିତି ଟେଷ୍ଟି ହେଇଥିଲା। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଆଉ ଗୋଟିଏ ବହୁତ ସୁନ୍ଦର ଆଉ ବହୁତ ଇଜି ରେସିପି ସହିତ ଆମର ନେକ୍ସଟ ଭିଡ଼ିଓରେ। ତ ତେବେ ଯାଏଁ ଆପଣମାନଙ୍କୁ ବହୁତ ହି ଗୁଡ୍ ଲକ୍, ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ and happy feasting. Thank you.